ଜମନକିରା ମହାବିଦ୍ୟାଳୟ ବାର୍ଷିକ କ୍ରୀଡା ଉଦଘାଟିତ। ଜମନକିରା ମହାବିଦ୍ୟାଳୟରେ ଆଜି ଦୁଇ ଦିବସୀୟ ବାର୍ଷିକ କ୍ରୀଡା ଉଦଘାଟିତ ହୋଇଯାଇଛି। ଯୁକ୍ତ ଦୁଇ ଅଧ୍ୟକ୍ଷ ରମେଶ ଚନ୍ଦ୍ର ରାଉତ ଏବଂ ଯୁକ୍ତ ତିନି ଅଧ୍ୟକ୍ଷ ଅରୁଣ କୁମାର ପଟେଲ ମଶାଲ ଜାଳି କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ଏଥିରେ 100 ମିଟର ଓ 200 ମିଟର ଦୌଡ଼ ପ୍ରତିଯୋଗିତା ହୋଇଥିଲା। ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପିକା ସୁଷମା ପଟ୍ଟନାୟକ, ବରିଷ୍ଠ ଅଧ୍ୟାପିକା ଅରୁଣା ମିଶ୍ର, ତୃପ୍ତି ମିଶ୍ର, ଅଧ୍ୟାପକ ପ୍ରଦୀପ କୁମାର ପଣ୍ଡା, ତୃପ୍ତି ମଲ୍ଲିକ, ଶିବାନୀ ବେହେରା, ଦୀପ୍ତି ବିଶ୍ୱାଳ, ଚନ୍ଦ୍ରିକା ସାହୁ, ମଧୁସ୍ମିତା ପଟେଲ, ସତ୍ୟ ପଟ୍ଟନାୟକ, ଶୋଭନ ପତି, ସୁବୋଧ ସାହୁ, ତପନ ଦୋରା, ସୋମେନ୍ଦ୍ର ବିଶ୍ୱାଳ, ଯୋଗେଶ୍ୱର ପୋଢ଼, ମନମୋହନ ବାଗ, ନିରଞ୍ଜନ ମହାକୁଲ, ସିଦ୍ଧାନ୍ତ ସାହୁ, ସୁରଥ ସାହୁ, ସୈରଭ ଭୋଇ, କୁଣ୍ଡଲୀ ମହାନନ୍ଦ, ସମ୍ପୂର୍ଣ୍ଣା ପଟ୍ଟନାୟକ, ଚେତନା ଗଡ଼ତିଆ, ସୁଲକ୍ଷଣା ପଟେଲ, ଜୟମନ୍ତ ପଟେଲ ପ୍ରମୁଖ ପରିଚାଳନା କରିଥିବା ବେଳେ ଖେଳକୁ ଖେଳ ଶିକ୍ଷକ ଜମନକିରା ମହାବିଦ୍ୟାଳୟର ରଞ୍ଜନ ମହାକୁଳ, ଖେଳ ଶିକ୍ଷକ ଟିକିଲିପଡ଼ା ହାଇସ୍କୁଲ ପ୍ରଦୀପ ପଟେଲ, ଶିବ ସାହୁ, ଖେଳ ଶିକ୍ଷକ ଜମନକିରା ହାଇସ୍କୁଲ ଦୀପକ କିଷାନ ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।